ଆମ ଗିଫ୍ଟ ପ୍ୟାକିଂ ସରିଗଲା, ତ ଏବେ ଆମେ ଯିବୁ ପ୍ରଶାନ୍ତ ଭାଇଙ୍କ ଘରକୁ। ତ ମାଙ୍କଡ଼ ଆମର ପୁଣି ଆଉ ଗୋଟେ ବେଙ୍ଗ ନେଇକି ଆସିଲୁ। ବାପା, ଇଏ କୋ ଡାକୁଛି ଲୋ ବାପ କାକି।
ନାଲିଆ ପଡିଯାଇଛି।
ହଁ, ଏ ରାଗିଗଲାଣି ବେଙ୍ଗଟା। ନେଇ ଚାଲ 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 ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ। ମା ପଟେ ପକେଇଦେଲ ଏଇଠି। ଚାଲ ଚାଲ।
ବାବା କତିରେ
କିସ ଶିଖା ଶିଖା, ଆମେ ତ କିଛି ହେଇନା କିସ ଆମେ କିଛି।
ଯାଇଥିଲି ତମେ ଶିକାସି ଗଲ।
ଲକ୍ଷ୍ମୀ ବା ଡରିକି। କାହିଁକି ଯାଉନ କତି ଯାଉନ। ମା। ହଁ, କିଛି ମୁତିନି। କହୁଥିଲେ ଶୁଭ। କାହିଁକି ମୁତେଲା ହାତର? ଏଇ ଲୋ କାକେ, ତମକୁ ଆଜି ମା ଏ ହେ।
ମା, ମୁଁ ମିଛ କହୁନି, ଦେଖି ଆସ, ସତରେ ମୁତି ଦେଖି ଆସ।
ଏଇଟା କାଢି ହାଣ ପୁରା ଟାଣିକି।
ଆମର ସେତେ ଆଉ ବେଡସିଟ୍ ନାହିଁ।
ହଉ ଯା, ସେଇଟା ମାଙ୍କୁ କହିବ।
ହଁ ପରା। ଏ ହେ ଏ ହେ କାକେ, ଆଜି ଗାଳି ଶୁଣିବେ କାକେ। ଗାଳି ଶୁଣି ଶୁଣି।
ଗାଳି ଶୁଣିବି ନା ମୁଁ?
କାକି ତ ମୁଁ ମହାରାଣୀ।
ଏମିତି ଗାଳି ଶୁଣିବି ନା?
ମହାରାଣୀ ବେଙ୍ଗ।
ତୁ ଗାଳି ଶୁଣେଇବୁ ସିଓର, ମତେ ଆଜି ଗାଳି ଶୁଣେଇବୁ।
ଗାଳି ଶୁଣେ ତମେ ଆଉ ମତେ ବେଙ୍ଗ କାକି ଯାହା ବସେଇଛି ପଡିଯିବ।
ଗାଳି ଶୁଣିବି ମାନେ ଏମିତି ଗାଳି ଶୁଣିବି।
ହଁ।
କିସ୍ ଦେଲା।
ବ୍ୟାଗ।
ଏଇ ଦିଟା ହଉଛି Leg piece.
ହଁ। ହଉ, କହୁଛି ଲେଗ ପିସ୍। କାହିଁକି ଲେଗ ପିସ୍? ହଉ, ଆଉ?
ଏଇଟା ଭାଉଜ ଭାଇ।
ହଁ, ତୁ କିସ ଖାଇବୁ?
ମୋର ଏଇଟା ମାଉସୀ।
ହଁ।
ତା ଫୁଲ କଲିଜା ଖାଇବ ସେ।
ପୁରା ପାଖରେ ଧରି।
ତା ଫୁଲ କଲିଜାଟା ସେ ଖାଇବ।
ବେଙ୍ଗ ମଧୁର ଲଗା।
ମୁଁ ଲଗଉନି, ଧର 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 ଧର। ନା ନା।
ଆଇଫୋନ ଉଡ଼ିବ।
ହାତ ଛାଡ଼ନୁ, ହାତ ଛାଡ଼।
ବେଙ୍ଗ ଛାଡ଼, ମୁଁ ମନା କରୁନି। ବେଙ୍ଗ ଛାଡ଼, ମୁଁ ସହିଯିବି। ବେଙ୍ଗ ଛାଡ଼, ସହିଯିବି। ମୁତି ପକେଇଲା ପୁଣି ସହିଯାନି ନା।
ହଉଛି ରହ।
କିନ୍ତୁ ଆଇଫୋନ
ଇଏ ହଉଛି ବା ଛାଡ଼ନୁ। ଦେଖ ଦେଖ ଦେଖ, ଡୁବୁଳି।
ଏ ମା।
ଧର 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 ନା ଧନୁ, ଧର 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 କିସ ହେଲା?
ଗେଟ୍ ଦେଇଦେଲେ ଯା।
ବଦଲା ନବ। ଗୋଟେ ଫିଲ୍ମରେ କହିଲା ନା, ମୁଁ କାଦରୁ ଉଠିବିନି।
ଡାର୍ଲିଂ ଡାର୍ଲିଂ ଡାକୁଥିବ, ମତେ ଆଣିଦେଲେ ରକ୍ତ ଫଗୁଣ ଫିଲ୍ମଟା।
କହିଲା ମୁଁ କାଦରୁ ଉଠିବିନି ଡାର୍ଲିଂ, ମୁଁ କାଦରୁ ଉଠିବିନି। ଆମର ରାଗି ବସିଲେ।
ମରିବ ଯଦି ନା ତୁ
ବେଙ୍ଗଟା ମୋର।
ଛାଡ଼ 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 ଛାଡ଼।
କହିଲୋ ତା ମା ଲୋ।
ଛାଡ଼ ଛାଡ଼, ନୁଗୁରି ଛାଡ଼।
ବାଡ଼ ଖୋଲିଲେ।
ହେ ସେ
ବ୍ୟାଗ ଛାଡ଼।
ଗୋଡ଼ ଫଡିଆ ହେଇଯିବି।
ବ୍ୟାଗ ଭାଇ ଗୋଡ଼ ଭାଙ୍ଗିଯିବ। ସେଠି ପୁରୁଷଟା ମହିଳାଟା ଦେଖିଲେ ନା ଛାଡ଼ ଦେ, ବ୍ୟାଗ ଛାଡ଼ ଦେ।
କି ମୋ
ତ ଏବେ ହଉଛି ବିଚାର ଚାଲିଛି, ଯେହେତୁ ବେଙ୍ଗଟା ମୁତି ଦେଇଛି କନ୍ଥା ଉପରେ।
ବେଙ୍ଗ ଗୁଡେଇବନି। ତମେ କଣ ପାଇଁ ବେଙ୍ଗ
ମୁଁ ଜାଣିନି, ମୁଁ ଜାଣିନି କିଛି, ମୁଁ ଧର ନାହିଁ ବେଙ୍ଗ, ମୁଁ ଜାଣିନି।
ଏତେ କଥା ମୁଁ ଜାଣିନି।
ହଁ।
ଯିଏ ଚଢିଥିଲା ପଲଙ୍କ ଉପରକୁ, ସେ ମୋ ବେଡସିଟ୍ ଆଉ ସେ ହଉଛି କନ୍ଥା ପଖାଳି ଦବ।
ଯିଏ ଚଢିଥିଲା ନା କିଏ
କିଏ
ଯିଏ ଧରିଥିଲା, ଯିଏ ଧରିଥିଲା।
ତାର ହାତ ଗୋଡ଼ ସବୁ ଠିକ।
ସେ ଧରିଥିଲା, ସେ ତତେ କହିଥିଲା।
ମା କହିଲେ ଯିଏ ଧରିଥିଲା।
କିଏ ଧରିଥିଲା?
ଯିଏ ଧରିଥିଲା ବେଙ୍ଗ।
ମୁଁ କି ଜାଣିନାହିଁ, ମୁଁ ଦେଖି ନାହିଁ, ମୁଁ ଦେଖି ନାହିଁ।
କିଏ ଧରିଥିଲା? କି ପ୍ରମାଣ ରଖିଛ ମୁଁ
ତମେ କ୍ୟାମେରା ପଛ ଲୋକ, ତମେ ଜାଣିବ କେମିତି?
କିଏ ତୁ?
କିଏ ଧରିଥିଲା?
ତମେ କିଏ? ମୁଁ ଚିହ୍ନି ନାହିଁ, ମତେ କିଛି କହିବନି।
ମୁଁ ଥିଲି।
ମୁଁ
ତୁ ଥିଲୁନି, ମୁଁ ପୁରା ନିଜେ ଦେଖିଛି ଚାରିଟା ଆଖିର।
କିଏ କି ଦେଖିଛୁ?
ବେଙ୍ଗ ଧରି ନେଇ ଯାଇଥିଲି ତା କତିକି।
ହଁ ନା? ହଁ ନା?
ମୁଁ ବାକିଂ କହୁଛି।
ଏରା କହିଲୁ।
ଏତେ କଥା ମୁଁ ଜାଣିନି, ବେଡସିଟ୍ କନ୍ଥା କାଚି ଆଣିକି ଦିଅ।
ମୁଁ କିଛି କରିନାହିଁ, ମୁଁ ତ ଘରକୁ ଯାଇନାହିଁ।
ମତେ କିଏ କିଛି କହିବନି, ମୁଁ ଜାଣିନି, ମୁଁ ଯାଇଛି।
ଭଲ ଭାବେ ଜାଣିଛୁ ତୋ ବେଡ ମୁଁ
ଏ ମୋବାଇଲ ଖାପୁଡ଼ିକି ତା ମୁହଁ ଭାଙ୍ଗିଦେବ।
ତୁ ଭଲ ଭାବେ ଜାଣିଛୁ ତୋ ବେଡ ମୁଁ ଛୁଏଁନି।
ଯାଇଥିଲା କି ଏବେ? ଯାଇଥିଲା?
ମୁଁ ଛୁଏଁନି, ମୁଁ ଯାଇନି। ପେଚି ଆଉ ସେ।
ହଁ ନା, ସିଏ ନା ତୁ ପୁରା ଥିଲା ମାରି ଗଲୁ।
ମୋ ନା ପଣସ ଖାଇଦେଇ ମୋ ମୁଣ୍ଡରେ ଉଠା।
ସେ ଆହୁରି ତିନିଟା ଟକିଆ।
କିଏ? ତୁ କିଏ? ମୁଁ ଚିହ୍ନିନି।
ତିନିଟା ଟକିଆ
ସବୁଠୁ ନାଟକ ଗୋବର୍ଦ୍ଧନ ମୋ ପୁଅ।
କି ମୁଁ ଚିହ୍ନି ନାହିଁ।
ତାଙ୍କୁ କହିଦିଅ।
ମୁଁ ଚିହ୍ନି, ମୁଁ ଚିହ୍ନି ନାହିଁ। ତୁ କିଏ?
ସବୁଠୁ ଗୋବର୍ଦ୍ଧନ ସିଏ। ଏଇ ଏଇ ଏଇ।
କିଏ ତୁ?
ଏଇ ଯାଇକି ବେଙ୍ଗ ଆଣିଲା ରୋଷେଇ ଘରୁ, ରୋଷେଇ ଘରୁ ଲୁଚେଇ।
ହଁ, ଏଇ କରିଛି, ଏଇ କରିଛି, ଏଇ ଦେଖିଛି ମୁଁ, ଏଇ ଆଣିଥିଲା, ଏଇ ଆଣିଥିଲା, ଏଇ ଆଣିଥିଲା।
ଆରି ପୁରା କନ୍ଥା ବେଡସିଟ୍ ପକେଇକି ଚକୁଡ଼ି ଦେବ ଏକାଥରେ ସରିଯିବ।
ଏଇ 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 ବେଙ୍ଗ ଆଣିଥିଲା ଏଇ।
ଏଇ ବେଶୀ କଥା କହ।
କି ସେ କହିଲା କି ସେଟା କହିଲା ତୁ?
ଥାନାକୁ କେସ୍ କରିବି।
ହଁ।
ଆସେ ତାର ଉଠିବ ନାହିଁ।
ଡାଇଲଗ ମାରିଦେ ମନା।
ବାଦ ନେଇ।
ହଁ, କହୁଛି ବାତ नहीं, କହୁଛି ବାତ नहीं। ତ ଗାଇସ୍, ଏବେ ଟିକେ ଆମେ ବାହାରିଛୁ, ଯିବୁ ଟିକେ ପ୍ରଶାନ୍ତ ଭାଇ ଘରକୁ, କାହିଁକି ନା ତାଙ୍କର ଆଜି ପ୍ରଥମ ଆନିଭର୍ସରୀ। ତ ସେ ଡାକିଥିଲେ, ସେ କହିଲେ ଟିକେ ଜଲ୍ଦି ପଳେଇ ଆସ। ତ ଏବେ 7:30 ହେଲାଣି, ଏତେ ଯାଏ ଆମେ ଘରୁ ବାହାରିନୁ। ତ ଜଷ୍ଟ ଏବେ ବାହାରିବୁ। ତ ଲକ୍ଷ୍ମୀ ବୋଲି ରେଡ଼ି ରେଡ଼ି ହେଇସାରିଲାଣି, ମାନେ ଜାଣିଛେ ସେଇ ତ ଲେଟ୍ କରିକି ବାହାରେ, ତ ତାରି ପାଇଁ ଆଜି ଏତିକି ଲେଟ୍ ହେଲା।
ମୁଁ ତ ଲେଟ୍ ହେଇକି ସେଠୁ।
ଓ ମାଲୁ।
ଆସ।
ତ ଆକ୍ଚୁଆଲି ପ୍ରଶାନ୍ତ ଭାଇ ପାଇଁ ଆଜି କିଛି ଗିଫ୍ଟ ବି କିଣିନୁ, ତ ଆଜି ଗିଫ୍ଟ ଯାଇ କିଣିତେ ପଡ଼ିବ। ଆଉ ଯାଇ ପହଞ୍ଚତେ ପହଞ୍ଚତେ 8ଟା 8:30 ହେଇଯିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ତ ଗାଇସ୍, ଏବେ ଆମେ ବାହାରି ଗଲୁ ପ୍ରଶାନ୍ତ ଭାଇଙ୍କ ଘରକୁ। ତ ଆକ୍ଚୁଆଲି ଏବେ ଆମେ ଡାଇରେକ୍ଟ ଯିବୁନି ପ୍ରଶାନ୍ତ ଭାଇଙ୍କ ଘରକୁ, ଏବେ ଆମେ ଟିକେ ଯିବୁ ମାର୍କେଟ ପ୍ରଥମେ, କାହିଁକି ନା ପ୍ରଶାନ୍ତ ଭାଇ ପାଇଁ ଯେଉଁ ଗିଫ୍ଟ କିଣିନୁ, ତ ତାଙ୍କ ପାଇଁ ଗୋଟେ କିଛି ଗିଫ୍ଟ କିଣିବୁ। ତ କ'ଣ କିଣିବୁ କାଲିଠୁ ଭାବୁଛି, କିନ୍ତୁ ଏଯାଏଁ ଡିସାଇଡ଼୍ ବି କିଛି କରିନୁ କି କ'ଣ କିଣିକି ନେଇକି ଯିବି ତାଙ୍କ ପାଇଁ। ତ ଏକାଥରେ ଜଣାପଡ଼ିବ ଗିଫ୍ଟ ସବୁ ଗଲା ପରେ କ'ଣ ଅଛି। ତ ଯେଇଟା ପସନ୍ଦ ହେବ ନେଇଯିବା ଆଉ। ଗାଇସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଗିଫ୍ଟ ସପ୍ରେ। ତ ଲକ୍ଷ୍ମୀ ସାର୍ ଦେଖୁଛି, ଏଠି ବହୁତ ସାରା ଭାଇ ଆମର ଗିଫ୍ଟ ରଖିଛନ୍ତି। ଚାଲନ୍ତୁ ଦେଖିବା କୋଉଟା ନେବା ଆଉ।
ସେଇଟା ଭଲ ଲାଗୁଛି।
ତ ଆକ୍ଚୁଆଲି ମୁଁ ପ୍ଲାନିଂ କରିଥିଲି ଆଙ୍କେଇ ଦେବି ବୋଲି ଭାଇକି, ତ ବହୁତ ସୁନ୍ଦର ବି ହେଇଛି। କେଟା ନେବା ଦେଖ। ଆଉ ଭାଇ ଦେଖିବା କ'ଣ କ'ଣ ଅଛି। ସେଟା ବଢ଼ିଆ ଦେଖାଯାଉଛି।
ସେଇଟା ବଢିଆ ଲାଗୁଛି।
ସେଟା ବଢ଼ିଆ ଦେଖାଯାଉଛି ଓ।
ସବୁ ଭଲ ଲାଗୁଛି।
ସବୁ ତ ଦେଖ କେତେ ସୁନ୍ଦର ଦେଖାଯାଉଛି।
ସେଇଟା ଭଲ ଲାଗୁଛି।
ତାର କଲରଫୁଲ ଟା ଦେଖାଯାଉଛି, ସେଥିପାଇଁ।
ଭଲ ଲାଗୁଛି।
ଆଉ ଦେଖିବା ସେଟା।
ଏଇଟା ନୂଆ ଏବେ ବାହାରିଛି ନା ବାକି।
ହଁ, ଏଇଟା ସବୁ ନୂଆ ଡିଜାଇନ ଗୁଡ଼ା ନା। ଏଇଟା ଦେଖିବା, ଦେଖିବା ଜଗନ୍ନାଥ ଦେଖିବା। ୱାଓ, କେତେ ସୁନ୍ଦର ଦେଖାଯାଉଛି ଜଗନ୍ନାଥ, ମସ୍ତ ହେଇଛନ୍ତି ନା?
ଇଏ ବି ଇଏ ବି କଲରଫୁଲ ଅଛି।
ନାଇଁ, ଏତେ ଭଲ ଲାଗୁନି ସେଇଟା। ନାଇଁ, ଏଇଟା ଭଲ ଲାଗୁଛି, ଜଗନ୍ନାଥ ଭଲ ଲାଗୁଛନ୍ତି। ଏଇଟା ଦେଖିଲ କି ରାଧାକୃଷ୍ଣ, ଏଇଟା କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଭାଇ ଇଏ ଦେଖ, ଇଏ ଆହୁରି ବଢ଼ିଆ ଦେଖାଯାଉଛି ଲକ୍ଷ୍ମୀ।
ଏଇଟା ଆହୁରି ବଢିଆ।
ରଥ ଅଛି ଆଉ ଲାଷ୍ଟ ଟିକେ ଭାଇ କଣ
ଏ ଜଗନ୍ନାଥଟା ପ୍ୟାକ୍ କର।
ରାଧାକୃଷ୍ଣ, ଜଗନ୍ନାଥ ନା ଏଇ ରାଧାକୃଷ୍ଣ?
ରାଧାକୃଷ୍ଣ ଭଲ ଲାଗୁଛି ଜଗନ୍ନାଥ।
ତ ଏଠି ଭାଇ ଆମର ଦେଖିଛନ୍ତି ବଢ଼ିଆ ବଢ଼ିଆ ଫଟୋ ସବୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ ବଡ଼ ହେଇଛି। ବଢ଼ିଆ ବଢ଼ିଆ ଦେଖାଯାଉଛି। ଜଗନ୍ନାଥ ଏମିତି ଅଲଗା କିଛି ନାହିଁ ନା ଭାଇ? ରାଧାକୃଷ୍ଣ ଏଇଟା ନୁହେଁ, ଏଇଟା ଭଲ ଲାଗୁଛି ନା? ତ ଫାଇନାଲି ଏତେ ଗିଫ୍ଟ ଦେଖି ସାରିଲା ପରେ ତ ଏଟା ବହୁତ ସୁନ୍ଦର ହେଇଛି। ତ ଏଇଟା ଭାବିଲି ନେବୁ ବୋଲିକି। ତ ଆକ୍ଚୁଆଲି ଆର ଟେକ୍ସଚର୍ ସବୁ ଅଛି, ଆଉ ବଢ଼ିଆ ଲାଗୁଛି, ଫିଲ୍
ଫିଲ୍ ଆସୁଛି ପୁରା।
ତମେ ହାତ ମାରିକି ତାର ସବୁ ଛଡେଇ ଦଉନ।
ଆସୁଛି ଯେ ଛାଡ଼ିବନି ସେଗୁଡ଼ା। ଆମ ଗିଫ୍ଟ ପ୍ୟାକିଂ ସରିଗଲା, ତ ଏବେ ଆମେ ଯିବୁ ପ୍ରଶାନ୍ତ ଭାଇଙ୍କ ଘରକୁ।
ରଖିବ ରଖ, ମତେ ଦେଇଦିଅ।
ତ ଚାଲନ୍ତୁ, ଚନ୍ଦନ ତାର ଏଠି।
ଏଟା ଗାଡ଼ିରେ ମୁଚ କର।
ଓହୋ, ତ ମୁଁ ଯାହା ଭାବିଥିଲି ସେଇଆ ହେଲା। ଦେଖିପାରୁଥିବେ 8:30 ହେଇତ ଗଲାଣି, ତ ଏଯାଏଁ ତାଙ୍କ ଘର ପହଞ୍ଚିନାହୁଁ। ଆଉ ସମସ୍ତେ ଆସି ପହଞ୍ଚିଗଲେ, ଆମର ଯାହା ଲେଟ୍ ହେଇଗଲା। ତ ପ୍ରଶାନ୍ତ ଭାଇ ଆମର ଲାଗି ଯାଇଛନ୍ତି ଫଟୋ ଉଠେଇବାରେ। ତ ଆମର ଓ ସେ ଲୋକଟା କେତେ ଦେଖା ଦେଖା ଲାଗୁଛି, କେତେ ଦେଖିଥିଲେ ତମକୁ କହିଲେ।
ଗଲାବେଳେ ଚିହ୍ନିବ, ମନେ
ହଁ, ଯାଉଛି।
ଲକ୍ଷ୍ମୀ ବାବୁ। ହଁ, ମଝି ଅଛି।
ରାତି ଦେଖ, ରାତି 10ଟା ହେଇତ ଗଲାଣି, ଏତେ ଭୋକ ଲାଗିଲାଣି, କିନ୍ତୁ ଖାଇତେ ବି ଦଉନାହିଁ।
ଆହୁରି 10 ମିନିଟ୍ ଅଛି। ସେ 10 ମିନିଟ୍ ଅଛି, ଡାକିବେ ତାକୁ।
ପ୍ରଶାନ୍ତ
ପ୍ରଶାନ୍ତ ଭାଇର ସବୁବେଳେ ଲେଟ୍, ବାହାଘର ଲେଟ୍, ଆନିଭର୍ସରୀ ବି ଲେଟ୍,
ହଁ।
ଆଉ ହାଟା ଆର
ସେଟା ବି ଲେଟ୍।
ଦେଖ, ସେଟା ବି
ପ୍ରଶାନ୍ତରେ ସବୁ ଲେଟ୍। ପ୍ରଶାନ୍ତ ଭାଇ, ତମର ଲେଟ୍ କଣ ପାଇଁ?
ଭଗବାନ।
ଭଗବାନ ଯାଉଛନ୍ତି।
ନା।
ଏ କେଠି ଅଛ? ତମର କାଁ ସବୁ ଲେଟ୍, ବାହାଘର ଲେଟ୍, ଆନିଭର୍ସରୀ ଲେଟ୍, କିସା ହେଲା?
ସବୁ ପ୍ରକାର ଲେଟ୍ ତାଙ୍କର।
ଲେଟ୍ ଲୋକ। ସେ ନିଜେ ନିଜେ ଜାଣିଶୁଣି ମାଝ ଲେଟ୍ ଲୋକ, ପୁରା ସତ ଲେଟ୍ ଲୋକ ହେଲା। ଲାଷ୍ଟ ଲାଜରେ ପଳେଇଲେ।
ଆସ, ଆମେ ଆସ ପ୍ରଶ୍ନ।
ହଁ, ଆସ ତ। ର ର ର ର ର।
ଏଇଟା ଠିକ ହେଲାନି।
ଏ ଅନା ପଳେଇବ। ହଁ, ଶୁଣ, ଗେଲା ଟିକେ ଦେଲୁ, ଟିକେ ଦେ ଗେଲା, ଟିକେ ଦେ, ଭଲ ଛୁଆ। ର ର ର ର ର ଗେଲା।
ଗେଲା ରଖ, ଗେଲା ରଖ, ଗେଲା ସାରା, ଗେଲା ରଖ ସାରା ନା।
ଛାଡ଼ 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 କହୁଛି, ଛାଡ଼ି ଦେ, ଛାଡ଼ ଛାଡ଼ ଗେଲା। ହଁ, ଯାଉନୁ ଯାଉନୁ, ଯା, ହଁ ଯା।
ଏଠି ତ ଭାଇ ଉଠେଇ ଚାଲ। ଏ ର, ଏବେ ସରଜ ନାଇଁ,
有人，ଏ ପ୍ରଶାନ୍ତ ଭାଇ, କିସ ଖାଉଛି?
ଭାଇ, ତୁ
ସରଜ ନାଇଁ, ସରଜ ନାଇଁ, ରହ ରହ ରହ।
ଗେଲା।
କିସ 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 କହିଲୁ?
ଗେଲା ବେ ରହ ତ, ଓଇ ପ୍ଲାନିଂ ଗେଲା ଟିକେ ଫଟୋ ଉଠେଇ ଦେ। ଗେଲା
ଯାଇଥିଲୁ କାହିଁକି?
ଗେଲା, ଟିକେ ଫଟୋ ଉଠେଇ ଦେ ଟିକେ।
କାନ ଭିତରେ ଯା, କାନ ଭିତରେ।
ତାର
ଏ ସରୋଜ ଭାଇ, 50 ଥର ମାଗିମି, ଫଟୋ ଦିଅ, ଫଟୋ ଦିଅ।
ସରି।
ମତେ ମାରିବୁ।
ଭଲ ନା?
ସେ ଗଳି ଟିକେ।
ଏ ଦେଖନ୍ତୁ ଗେଲା ପାଇଁ।
ଏ ପ୍ରଶାନ୍ତ, ହେଠି କିସ ହେଲା ଗେଲା? ହେଠି କିସ?
ଏଠି କିସ ହେଇଛି?
ଏ
କେକ୍ ଖାଉଛି।
ଏ କିଏ ଖାଉଛି ନା କଣ?
ଏ ଲୁଚି ଲୁଚି କେକ୍ ଖାଉଛି ଗେଲା ଆମର।
ଟିକେ ଖା, ଟିକେ ଟିକେ।
ପ୍ରଶ୍ନ ଟେକିବା ଓଜନ କେତେ ଅଛି?
ପ୍ରଶାନ୍ତ ଭାଇ ଦେଖ।
ତୋର ଗୋଡ଼
ଆରେ ବାह, ଆଜି
କଣ ଆଜି?
ରବେ।
ହାତୀ ମୁଣ୍ଡା ପାହାଡ଼ ଗାଏ। ର, ସରିନି, ର ର, ସରିନି, ଭଲ କହ। ହଁ।
କିଛି ଡର ଲାଗୁନାହିଁ ତମେ ତ।
ଏ କିସ?
ଆଣନି, ମୁଁ ତା ଜାଗାରେ ଟିକେ।
ଗାଡ଼ି ବାଲା।
ଦେଖନ୍ତୁ କେଭଳି ଭାବରେ ଗୋଟେ ଏନ୍ଜୟ ଚାଲିଛି, ଦେଖନ୍ତୁ।
ଚିପି ଦଉଛି, ଆ ଚିପି।
ଗେଲା
ଆରେ ତା ଚିପି ଭାଗଲା ଗେଲ କାଇ? ହେଇ ଭାଇ, ଗେଲ କାଇ?
ଏ ତାଠି ନାହିଁ।
କି କେସ୍ ଦେବେ ତାଙ୍କୁ ପଚାରିଲ।
କି କେସ୍ କରିବା? କି କେସ୍ କରିବା?
ଏ
ଧର ଧର।
କି କେସ୍ କରିବୁ? କି କେସ୍ ଆଉ କରିବୁ?
ଆଉ କରିବ କେସ୍? ଆଉ କରିବ? କେନ୍ ଲାଗିଲା? କେନ୍ ଲାଗିଲା? ଆମ ଗିଫ୍ଟ କେନ୍ ଲାଗିଲା? ଆମ ଗିଫ୍ଟ କେନ୍ ଲାଗିଲା?
ଏଇଟା ସରପ୍ରାଇଜ ଥିଲା ଭାଇ, ଏଇଟା ସରପ୍ରାଇଜ ଥିଲା।
ଆମେ ତ ପୁରା ପ୍ଲାନିଂ କରିକି ସବୁ ଅଣା ହେଇଲା ଏ ଜିନିଷ ଗୁଡ଼ା ସବୁ। ଆଜି ପ୍ରସାଦ ଏବେ ଟିକେ ଭଲ ଟିକେ ହବ ଯେହେତୁ ବର୍ଷ
ଏଟା ସ୍ପେଶାଲ ଗିଫ୍ଟ ଥିଲା ତମ ପାଇଁ।
ମୋ ବର୍ଥଡେ ନା, ତମେ କଣ ଦି ଜଣ ମିଶି
ଏ କେଟି ଭାଉଜ ଖସି ପଳେଇଲା, ତାଙ୍କ ଅବସ୍ଥା ବି ସେଇଆ ହେଇଥାନ୍ତା।
ପାଇଁ ବି ପ୍ରୋବ୍ଲେମ
ବଚାଅ ବଚାଅ।
ମୁଁ ଏଇଟା ଟେକି ଦେବି, ତମେ ଦେଖ, ମୁଁ ତମେ ଦେଖ।
ନାହିଁ, ଥରେ ଥରେ ନାହିଁ। ହଁ ମାନେ ହଁ ନା ନାହିଁ ନାହିଁ ନାହିଁ
ସେଇଠୁ ଭାଇ ଅଛି।
ଏପଟକୁ ଆସ, ଏପଟକୁ ଆସ ଟିକେ ଲୋକ।
ଆଉ ନାଇଁ ରେ, ଆଉ ଗୁଳି ବାହାରୁନି।
ନାହିଁ ନାହିଁ ଆଉ ନାହିଁ, ଗୁଳି ନାହିଁ, ଆଉ ଗୁଳି ନାହିଁ। ଏ ହେ,
ଏ ଭାଉଜ ପଳେଇଲା ରେ।
କିଛି ନାହିଁ ଘର ଭିତରେ। ମାନେ 3 ଘଣ୍ଟା ୱେଟ୍ କଲା ପରେ ଲାଷ୍ଟରେ ଏବେ ଆସିଲା କେକ୍।
କେତେ ସୁନ୍ଦର ଦୌଡ଼ି ଯାଇଛି ଭିଡିଓ
କିନ୍ତୁ କେଟି ଭାଉଜ ମାନତେ ପଡ଼ିବ, ମାନେ ତାଙ୍କ ଯେହେତୁ ସତ୍ୟବାନ ଉପରେ ଯେତେବେଳେ କିଛି ଗୋଟେ ଆଘାତ ପଇଲା ତ ପୁରା ଆସିକି ଚଢିଗଲେ ମଝିରେ, କହିବ ହଟ ହଟ,
ସତ୍ୟବାନଙ୍କୁ ବଞ୍ଚେଇବା ପାଇଁ
ସେଇର ଦୌଡୁଛନ୍ତି,
ପୁରା କିଛି ନ କହିବାର ପୁରା ରାଗି ଗାଇଲେ।
ତାପରେ ଦୌଡ଼ିଲେ କୋଉ ଟାଇପର, ଏ ଭାଇ ଗୁଳି।
ଯେତେବେଳେ ସେଇ ଜିନିଷଟା ତାଙ୍କ ଉପରେ ସ୍ପ୍ରେ ହେଲା, ସେତେବେଳେ କଣ ଏଠି ଏରିଆ ଛାଡ଼ିଦବା।
ସାବିତ୍ରୀ ଡରିକି ପଳେଇଲା, ସତ୍ୟବାନଙ୍କୁ ବଞ୍ଚେଇ ପାରିଲା। ତମେ ହେଲା ବୋଲି ଏଇଟାକୁ କରିବ।
ଆଉ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କେକ୍ କଟାଯିବ ଆଉ କେକ୍ ବି ବର୍ତ୍ତମାନ ରେଡି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତ ଭାଇମାନେ ବି ସମସ୍ତେ ରେଡି, ଏପଟେ ସମସ୍ତେ ଠିଆ ହେଇଛନ୍ତି।
ଲାଇଟ୍ ନାହିଁ, କ୍ୟାଣ୍ଡେଲ କାଇଁ?
କ୍ୟାଣ୍ଡେଲ ଏଇଠି ଥିଲା।
ଏଇ ଥିଲା ବାସ୍ ପାର୍ସଲଟା ଏଇଠି କୁଆଡେ ଗଲା?
କେଟି ଭାଉଜ ଆଜିରୁ ଭୋକ ହେଲାଣି, ସେ ଆଗତୁରା ଖାଇଦେଲେଣି। ସେ କ୍ୟାଣ୍ଡେଲ କେଟି ଭାଉଜ ଖାଇଦେଲେ କି? ଧୋଇ ଖାଇଛନ୍ତି, ମୁହଁ ଧୋଇ ଖାଇଛନ୍ତି, ସବୁ ଲାଗି, ସବୁ ପାଣି ସବୁ ଲାଗିଛି। ମିଛ କହୁଛ।
ଏଇ କାଟ ଛୁଆ।
ହଁ, କାଟ।
କାଟ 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 କାଟ।
ହାପି ବାର୍ଥଡେ କରନ୍ତୁ।
Happy birthday.
Happy birthday to you, happy birthday.
Mummy, ମାମୁଁ।
Mummy ମାମି ଅଜା ଆଇ।
ହେଇ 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 ହେଇ।
ଏଇ ରେ ଭାଇ, କି ନାଚ!
ନାଗିନି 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 ଡ୍ୟାନ୍ସ।
ହିନ୍ଦୀ ତ ଭୁଲି ଯାଇଛି।
ଭାବୁଛନ୍ତି ମାମୁଁ
ଚାଲୁ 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 ଭାଇ, ନାଚ ଲୋ।
ରୁହ, ସେ ଭାଉଜ।
ହଁ ହଁ, ହେଇ।
ଏଠି ଫିଟିବ।
ହଁ, ଝିଟିବ ନେହା ଡାଲି।
ଇଏ ଦି ଜଣ ପୁରା କରି ତାକୁ ପୁରା ଏନ୍ଜୟ କରୁଛନ୍ତି, ଆଉ ସବୁ ଖାଲି ତାର
ତମେ କାଟ।
ହଁ, ହ୍ୟାପି ଆନିଭର୍ସରୀ।
ଏଇ।
କାଟିଛନ୍ତି, ଠିକ କାଟିଛନ୍ତି। ହଁ।
ଭାଙ୍ଗିଦବ।
ତମେ ପୁଅ ଖ।
ଏ ସାବିତ୍ରୀ
ଆଜିକା ଦିନରେ ଦି ସମୁଦି ନେଇଗଲା ନା।
ହଁ।
ନା ନା, ଠିକ।
ସମୁଦି ଆହୋ ସମୁଦି, ଆଜିଠୁ
ପାଣି ହେଇଗଲାଣି, ଏଟା ପାଣି ହେଇଗଲାଣି।
ଏ
ହେଲା ସମୁଦି।
ତ ଆଜି ଦେଖନ୍ତୁ, ପ୍ରଶାନ୍ତ ଭାଇ କେଟି ଭାଉଜ କେକ୍ କାଟିବା ବଦଳରେ ବର୍ତ୍ତମାନ ଦୁଇ ସମୁଦି କେକ୍ କାଟି ଦେଇଛନ୍ତି। ଆରେ,
ଏଇ ଗୋଲାପ ଫୁଲ କାଟି ଦେଇଛନ୍ତି ବାପା।
ହଁ, ତମେ ଯାଅ କାଟ।
ଏ ତୁ ଟିକେ କାଟି।
ଗେଲା ଭାଇର ଅବସ୍ଥା ଦେଖନ୍ତୁ, କୋଉଠି କଣ ପିନ୍ଧିଛନ୍ତି, ତା ସହିତ କେମିତିଆ କେକ୍ ଖାଉଛନ୍ତି, ତା ସହିତ ଭିଡିଓ କରୁଛନ୍ତି ଦେଖନ୍ତୁ।
Happy birthday. ରୁହ ରୁହ ରୁହ, ଟିକେ ସରିନି, ଟିକେ ଲଗାନ୍ତି, ଟିକେ ଲଗାନ୍ତି, ଯେହେତୁ ଗୋଟେ ଖୁସି ଆଜି।
ହାପି ବାର୍ଥଡେ।
ହଁ, ଟିକେ ରୁହ, ଶୁଣ, ମେକଅପଟା ଯୋଉ ଉତରି, ଯେଟା ଲଗେଇଦେଲେ ମେକଅପ ହେଇଯିବ। ହଁ, ରୁହ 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 ରୁହ। ନା, ମୁଁ ନେସି ଲଗଉଛି।
ଲାଷ୍ଟକୁ କେକ୍ ନାହିଁ, କିନ୍ତୁ ପୋଛି ପାଛିକି ଆଣିଛି।
ମତେ ଗୁଟି ମୁଁ
ରେପ୍ ରେପ୍ କେ ପ୍ରଶାନ୍ତ।
हम तुम्हारे लगाए थे, चला गए थे। ହଁ, ଲଗାଉନ। ରୁହ। ଓମ୍ ସ୍ୱାହା। ଦେଖ, ଏଇଟା ଗୋଟେ ଖୁସି ଆଜି ଗୋଟେ ଦିନର।
କଦଳୀ ପୁହା। ଏ ଭାଇ, ଭାଉଜ ଘରୁ ଆଣିଲେ କେକ୍। ଭାଉଜ, ମୋର କାଇଁ?
ରୁହ ଟିକେ।
ଭାଉଜ ଦୌଡ଼ି
ଇଏ ଦୌଡ଼ି ଗୋଟେ ଖୁସି ଆଜି, ଏଇଟା ଗୋଟେ ଖୁସି ଆଜି। ହଁ।
ବାସ୍ ବାସ୍।
ତ ଗାଇସ୍, ଏବେ ଆମେ ଆସୁଛୁ ଖାଇବା ପାଇଁ।
ମୁଁ ପୁରା ଫାଷ୍ଟ ଲାଇନରେ।
ମାନେ ଲକ୍ଷ୍ମୀ ଆସି ଆଗୁତୁରା ଆଣି ପକେଇ ଦେଇଛି ତାକୁ ଯୋଉ ନା, ତା ଭୋକ ଲାଗିଲାଣି।
ଆକ୍ଚୁଆଲି ମୋ ପାଇଁ ରଖିବ।
ତ ଏବେ ଟାଇମ୍ ହେଲାଣି ଦେଖିବ 10:30।
11ଟା ହେଇତେ ବସିଲାଣି।
ଭାଇ, କେତେ ବାହାର।
ଗଲାବେଳୁ ଆଜି 11ଟା ହେଇଯିବ।
ଏଇଟା କାଟି ସବୁ।
ଲୋକ କାହିଁକି ଯାହାକୁ କହିବି ସେ ସମସ୍ତ ଲୋକ ଆସିକି ତ ଘର
ଯାହା କହି ଆସେ ନା।
କେହି ନାହାନ୍ତି, ଆମେ ବାଡ଼ିକି ନିଜେ ନଉଛୁ।
ହଁ, ନିଜେ ନେଇଯାଅ।
ଘର କଥା ତାହେଲେ ଭାଇ ବାହାରେ ଆସିକି ଆଟେଣ୍ଡ କରିବାକୁ ପଡ଼ିବ ଆଉ।
ଆମକୁ ଡାକିବ, ଦିଆ ନିଆ କରିତେ ଯିବା। ମୁଁ ଦେଇଦେବି, ଦେଇଦେବି। ତ ଆକ୍ଚୁଆଲି ଆଜି ପୁରା ଭେଜ୍, କାହିଁକି ନା ଜାଣିଥିବେ ଆଜି ହେଉଛି ସୋମବାର, ତ ସେଥିପାଇଁ। ଆଉ ମୁଁ ନେଇ ଖାଇସାରିଲାଣି ନା, ଖାଇସାରିଲାଣି। ତ ଗାଇସ୍, ଖାଇବା ପିଇବା ସରିଗଲା। ଏ ପ୍ରୟାସ, ଖାଇ ଖାଇକି ଦେଖ, ଲାଷ୍ଟର ସେ ମାନେ ପତ୍ରଟା ବି ଅଧା ଖାଇଯାଇଛି, ବାକି ରଖିଲା। ହେଟା ଛାଡ଼ିଦେ, ହେଟା ଛାଡ଼ିଦେ। ମୁଁ ଯଦି ଦେଖିଲି ଗେଲା ତାର ଖାଲି କେଇଠି ଟେବୁଲ ତଳ, କେହି ଖଟ ତଳ, କେଇଠି ଚେୟାର ତଳ ଲୁଚିବ ଖାଲି। ମାନେ ସମସ୍ତେ ଖାଇକି ଯାଏ, ମୁଁ ଖାଇବିନି ଆଉ, ମୁଁ ଖାଇବିନି। ନା ନା, ମୁଁ ରାଣ ଆଉ ଖାଇପାରିବିନି ମୁଁ।
କହୁନ ମୋ ଏଇଟା ଖାଇବନି।
ଏ ଭାଇ, ସେମିତି ନା।
ମୋ ଏଇଟା ଖାଇବନି।
ନା, ତୋ ରାଣ ଖାଇ କହୁଛି, ମତେ ଭୋକ ନାହିଁ। ହଉ, ମୁଁ ଅଇଁଠା କରିଦେଲୁ ମୋତେ ପୁଣି। ଆଉ ଲାଷ୍ଟରେ ସମସ୍ତେ ଖାଇକି ଯାଇସାରିଲେଣି, ତ ଗେଲା ଆମର ଲାଷ୍ଟରେ ଅଛି ଖାଇବା ପାଇଁ। ତ ଯାହା ବଳିଥିଲା ଚାଟି ବାଟିକି ଆମର ଗେଲା ଖାଉଛନ୍ତି ଆଉ।
ଟାଟା।
ଟାଟା ଟାଟା, ଯାଉଛି। କିସ?
ଟାଟା କରନ୍ତିନି।
ଏଟା କିସ?
ଦେଇକି ମାଉସୀ।
ହଁ, ମାନେ ଦେଖିପାରୁଥିବେ ପ୍ରଶାନ୍ତ ଭାଇ କେତେ ଭଲ ପାଏ ମୋ ମାକୁ, ତ ସେଥିପାଇଁ ମାନେ ମୋ ମା ପାଇଁ ଅଲରେଡି ପ୍ୟାକିଂ କରିକି ଦେଇଛି।
ମୁଁ କହିଥିଲି ନେଇକି ଆସିତେ, ତମେ ଆଣିଲନି।
ହଁ, ମାନେ ମା ଆସିନି ବୋଲିକି ସେଥିପାଇଁ ପ୍ରଶାନ୍ତ ଭାଇ ଆମର ଅଲରେଡି ଭର୍ତ୍ତି କରି ଦେଇଛି। ଯାହା ହଉ, କେତେ ଭଲ ପାଉଛନ୍ତି।
ଭାତଟା ଦେଇଛନ୍ତି, ଭାତ।
ଭାତ ଦେଇନି, ଖାଲି ତରକାରୀ ଦେଇଛି।
ଦିଟା ଦରକାର ଦିଅ। ନା, ଫ୍ରିଜରେ ରଖିଦବ।
ମାନେ ଖାଇଲେ ତାପରେ ଆଉ ନେଇଗଲେ।
ଆଉ ସେ ମୁଁ ଯେତେବେଳେ ଯାଏ ତମେ ଦିଅ।
ହଁ, ଯେ ସେଟା ମନେ ରଖିଛି।
ନ ଦେଇଥିଲେ ଦେଇଥାନ୍ତାନି ମତେ।
ନା।
ନା ନା।